ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପବିତ୍ର ସ୍ଥାନ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଦିବସ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏହି ମେଳା ଆରମ୍ଭ ହୋଇଛି। ଚଳିତ ବର୍ଷ 188ତମ ମହାସମାଧି ଦିବସ ଅବସରରେ ପ୍ରାତଃ ସମୟରୁ ମହାପୁରୁଷଙ୍କର ସମାଧି ମନ୍ଦିରରେ ବଡ଼ସିଂହାର ବେଶ, ଆଳତୀ ଓ ପହିଲି ଭୋଗ ଲାଗି ହୋଇଥାଏ। ଓଳାଶୁଣୀ ମହୋତ୍ସବ ପଲାଇ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ କହିଲେ ଯେ ଏହି କ୍ଷେତ୍ର ପରିଦର୍ଶନ ପରେ ମୁଁ ଅତ୍ୟନ୍ତ ଆନନ୍ଦିତ। ସନ୍ଥ ଅରକ୍ଷିତ ବହୁ ନଗ୍ର ଅତିକ୍ରମ କରିବା ପରେ ଏହି କ୍ଷେତ୍ରରେ ପହଞ୍ଚି ସିଦ୍ଧିଲାଭ କରିଥିଲେ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ କହିଲେ ଯେ ଅଷ୍ଟାଦଶ ଶତାବ୍ଦୀର ସନ୍ଥ ଅରକ୍ଷିତ ଦାସ ଆମ ମାଟିରେ ସାଧନା କରି ପିଢ଼ି ପରେ ପିଢ଼ି ପାଇଁ ଆଲୋକବର୍ତ୍ତିକା ସାଜି ମାର୍ଗଦର୍ଶନରେ ସହଭାଗୀ ହୋଇପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାସଚିବ ନରେଶ ଚନ୍ଦ୍ର ଦାସ, ମହନ୍ତ ସୁବଳ ଚରଣ ଦାସ ମହାରାଜ, ନଙ୍ଗୁଳି ମଠର ମହନ୍ତ ପରଶୁରାମ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମହାପୁରୁଷଙ୍କର ଜୀବନ ଆଦର୍ଶ ଉପରେ ବ୍ୟାଖ୍ୟା କରିଥିଲେ। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ବିରୂପାକ୍ଷ ତ୍ରିପାଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହିମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସ ମହାରାଜ, ଗୌରବ ବିହାର ଆଶ୍ରମ ପୁରୀକୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାସଚିବ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବହୁ ସାଧୁ ସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ଗବେଷକ ତଥା ମହାସଚିବ ନରେଶ ଚନ୍ଦ୍ର ଦାସ, ମହନ୍ତ ସୁବଳ ଚରଣ ଦାସ ମହାରାଜ, ନଙ୍ଗୁଳି ମଠର ମହନ୍ତ ପରଶୁରାମ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମହାପୁରୁଷଙ୍କର ଜୀବନ ଆଦର୍ଶ ଉପରେ ବ୍ୟାଖ୍ୟା କରିଥିଲେ। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ବିରୂପାକ୍ଷ ତ୍ରିପାଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହିମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସ ମହାରାଜ, ଗୌରବିହାରୀ ଆଶ୍ରମ ପୁରୀଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାସଚିବ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବହୁ ସାଧୁ ସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ପ୍ରାକ୍ତନ ସରପଞ୍ଚ ସରସ୍ୱତୀ ବେହେରା। ଧନ୍ୟବାଦ ଦେଇଥିଲେ ଟ୍ରଷ୍ଟି ସଦସ୍ୟ ଶ୍ରୀକାନ୍ତ କୁମାର ସାମଲ।
ଦେଖନ୍ତୁ, ଓଳାଶୁଣୀ ମହାପୁରୁଷ ସନ୍ଥ ଅରକ୍ଷିତଙ୍କର ଆଜି ହେଉଛି ମହାସମାଧି ଦିବସ, ଯେଉଁ ଦିବସରେ ସମସ୍ତେ ଏଠିକି ଆସିଥାନ୍ତି ମହାପୁରୁଷଙ୍କ ଆଶୀର୍ବାଦ ପାଇଁ ଏବଂ ଓଳାଶୁଣୀ ମାଆଙ୍କ ଆଶୀର୍ବାଦ ପାଇଁ। ଓଳାଶୁଣୀ ମାଆଙ୍କ ପୀଠର ମହିମା ଆପଣମାନେ ଜାଣନ୍ତି। ଯେତେବେଳେ ସନ୍ଥ ଅରକ୍ଷିତ ମହାପୁରୁଷ ଆସିଥିଲେ ଏବଂ ଏଠାରୁ ମାଆଙ୍କ ଆଶୀର୍ବାଦ ମାଗିଥିଲେ, ସେତେବେଳେ ମୋହନ ବଂଶୀ ବଜାଇ ମାଆଙ୍କୁ କାନ୍ତି ମେଣ୍ଟାଇଥିଲେ। ମା ଖୁସି ହୋଇ କହିଥିଲେ ଯେ ମୁଁ ତତେ ଜାଗା ଛାଡ଼ୁଛି, ତୁ ରହିବୁ, ମୁଁ ତଳେ ରହିବି। କିନ୍ତୁ ଏ ଜାଗାର ନାଁ ଅରକ୍ଷିତ ଦାସଙ୍କ ପ୍ରାର୍ଥନା ଥିଲା ଯେ ମା, ତୋରି ନାଁରେ ଏ ଜାଗାର ପ୍ରସିଦ୍ଧ ହେବ, ମୁଁ ଯଦିଓ ରହିବି। ଆଜି ସମସ୍ତେ ଆମେ କହୁଛନ୍ତି ଓଳାଶୁଣୀ ଯାତ୍ରା କଥା, ଯଦିଓ ଆଜି ହେଉଛି ମହାପୁରୁଷଙ୍କ ମହାସମାଧି ଦିବସ। ଆମେ ସମସ୍ତେ ଆଶୀର୍ବାଦ ନେଲେ ସେଠି ମାଘ କୃଷ୍ଣ ଏକାଦଶୀରେ। ଆଜିଠାରୁ ଏଇ ଯାତ୍ରା ଚାଲିବ ଏବେ 7 ଦିନ ଧରି, ଆହୁରି ତ ଅଧିକ ଦିନ ହେଲାଣି। ଏ ମହୋତ୍ସବ ମଧ୍ୟ ଆମେ କରୁଛୁ 12 ବର୍ଷ ହେଲାଣି। ଏ ମହୋତ୍ସବର ବାର୍ତ୍ତା ହେଉଛି ମହାପୁରୁଷ ସନ୍ଥ ଅରକ୍ଷିତ ମା ଓଳାଶୁଣୀଙ୍କ ମହିମା ସାରା ରାଜ୍ୟରେ ପ୍ରଚାର ହେଉ। ମାନ୍ୟବର ବାଚସ୍ପତି ଆଜି ଏଇ ମଞ୍ଚକୁ ଆସିଲେ, ଯିଏ ମହୋତ୍ସବକୁ ଉଦ୍ଘାଟନ କଲେ, ସେ ମଧ୍ୟ ରଣପୁର ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ। ତେଣୁ ସେ ମଧ୍ୟ ଏ ଅଞ୍ଚଳରେ ଯେତେବେଳେ ମହାପୁରୁଷଙ୍କ ମହାସମାଧି ଦର୍ଶନ କଲେ, ଅଭିଭୂତ ହୋଇପଡ଼ିଥିଲେ, ଯାହା ଉଦ୍ବୋଧନରେ କହିଲେ। ଏହା ଆମ ଅଞ୍ଚଳ ପାଇଁ ଅତିରିକ୍ତ ଗୌରବର ଦିନ। ଏ ଯାତ୍ରା ଚାଲିବ ଏବଂ ଲକ୍ଷାଧିକ ଲୋକ ମଧ୍ୟ ଆଜି ଆସିବେ।
ମୁଁ ଆଜି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠରେ ତାଙ୍କର 188ତମ ବ୍ରହ୍ମଲୀନ ଦିବସ ଅବସରରେ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦିତ। ସନ୍ଥ ଅରକ୍ଷିତ ଦାସଙ୍କର ଇଏ ହେଉଛି ସାଧନାର ପୀଠ ଏବଂ ଏଠାରୁ ସେ ନିର୍ଗୁଣ ନିରାକାର ବ୍ରହ୍ମ ତତ୍ତ୍ୱର ଦର୍ଶନର ଦିଗନ୍ତ ବିସ୍ତାର କରିଛନ୍ତି ଏବଂ ସଜୀବ ନିର୍ଜୀବ ସମସ୍ତଙ୍କ ପାଖରେ ବ୍ରହ୍ମ ଦର୍ଶନର ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ସାଧନା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ସମାଜକୁ ପ୍ରେରଣା ଦେବ। ସମାଜ ସୁଧାର ପାଇଁ ସମାଜ ସଂସ୍କାରକ ହିସାବରେ ଏବଂ ନୀତି ଏବଂ ଦର୍ଶନ ଶାସ୍ତ୍ରର ଅଧ୍ୟୟନ ପୂର୍ବକ ଜଣେ ସାଧାରଣ ସ୍ତରର ପାଠ ପଢ଼ିଥିଲେ ମଧ୍ୟ ଏଭଳି କଥାକୁ ଯିଏ କରିପାରିଛନ୍ତି, ସେଭଳି ଜଣେ ମହାନ ଆତ୍ମାଙ୍କ ପୀଠ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଆଦର ପୀଠ ହେଇପାରିବ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।